ଭୁବନେଶ୍ଵର ଉତ୍ତରା ନିକଟରେ ବଡ଼ଧରଣର ଦୁର୍ଘଟଣା। ରାସ୍ତାରେ ଓଲଟିଲା ଟୁରିଷ୍ଟ ବସ୍। ପର୍ଯ୍ୟଟକ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଆହତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ପର୍ଯ୍ୟଟକ ବାଂଲାଦେଶର ହୋଇଥିବାର ସୂଚନା ମିଳୁଛି। ବାଂଲାଦେଶରୁ 140 ପର୍ଯ୍ୟଟକ ଦୁଇଟି ବସ୍ ଯୋଗେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ଓ ତୀର୍ଥକ୍ଷେତ୍ର ଭ୍ରମଣରେ ଆସିଥିଲେ। ଗତକାଲି ବାଲେଶ୍ୱରରେ ମନ୍ଦିର ବୁଲିବା ପରେ ପୁରୀ ଅଭିମୁଖେ ଯାଉଥିଲେ। ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ଵର ଉତ୍ତରା ସିଫା ନିକଟରେ ପର୍ଯ୍ୟଟକଙ୍କ ଗୋଟିଏ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଲଗାତାର ଗାଡ଼ି ଚଳାଇବା ପରେ ଡ୍ରାଇଭର ଜଣକ ବିଶ୍ରାମ ନେଇ ନଥିବାରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି।
ଆମେ ଯାତ୍ରା ଦେଖି ଫେରୁଥିଲୁ। ଫେରିଲା ବେଳେ ଦେଖିଲୁ କି ବସ୍ଟା ଓଲଟିଛି। ଆସିକି ରେସ୍କ୍ୟୁ କଲୁ, ଲୋକଙ୍କୁ ସବୁ ବାହାର କଲୁ। ଆଉ 70 ଜଣ ଲୋକ କହୁଛନ୍ତି ଏ ଇଞ୍ଜର୍ଡ ହେଇଛନ୍ତି ସବୁ। ଗୋଡ଼ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଏମିତି ଅଛନ୍ତି। ଡେଥ୍ ଜଣେ ଡେଥ୍ ହେଲା, ମାନେ ଗୋଟେ ବୁଢ଼ୀ ଲୋକଟେ, ପୁରା ଏଜେଡ୍ ଲୋକଟେ ଥିଲେ, ସେ ଡେଥ୍ ହେଲା ଜଣା ପଡୁଛି।
बस में 70 जन।
70 में कौन कौन सब थे? बच्चे लोग कितना थे?
बच्चे एक जन मारा गया, महिला।
अभी बाकी का हालत कैसे है?
हमारा हालत আছে এক ছেলে, এক ছেলের বউ আর নাতিন।
ତିନିଟା ଫାୟାର ଗାଡ଼ି ଏବଂ 108 ଗାଡ଼ି ଲାଗି ଲୋକାଲ ଲୋକଙ୍କ ସହାୟତାରେ, ଲୋକାଲ ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଲୋକମାନଙ୍କୁ ସମସ୍ତେ ଉଦ୍ଧାର କରି ପାଖାପାଖି 14 ଜଣରୁ 15 ଜଣ ଇଞ୍ଜୁର୍ଡଙ୍କୁ ଆମେ ପଠେଇଛୁ କ୍ୟାପିଟାଲ ହସ୍ପିଟାଲ। ଆଉ ବାକି ସମସ୍ତେ ଏଇଠି ଅଛନ୍ତି। ବର୍ତ୍ତମାନ ବସ୍ଟାକୁ ଆମେ ଚେଷ୍ଟା କରୁଛୁ ଉଠେଇକିରି ତାକୁ ଆମେ ସୁରକ୍ଷିତ ନେବୁ, ଯାହାଦ୍ୱାରା କି ରାସ୍ତାଟା ପୁରା କ୍ଲିୟର ହେଇଯିବ।
करीबन 3 बजकर हम सो रहे थे स्लीपर में, तो गाड़ी अचानक से गिर गया, तो हमारा सर फट गया। हम कुछ ही तरह बाहर हुआ विंडो से। हम हमारे टू बस थी, लेकिन एक बस ठीक है और एक बस गिर गया। हम बांग्लादेश से आया हूँ घूमने के लिए। यहाँ हम क्षीरचोरा गोपीनाथ से वहाँ रुके थे, वहाँ से आ रहे थे।
ସେ ଶୁଣୁଥିଲେ, ପାଖାପାଖି ରାତି 2ଟାରୁ 3ଟା ଭିତରେ ଏ ଦୁର୍ଘଟଣା ଘଟିଥିଲା। ଯେଉଁ ଯାତ୍ରୀମାନେ ଅଛନ୍ତି, ଟୁରିଷ୍ଟମାନେ ଅଛନ୍ତି, ସମସ୍ତେ ବାଂଲାଦେଶୀ ବୋଲି କହୁଛନ୍ତି ବା ସୂଚନା ମିଳୁଛି। ଯେଉଁମାନେ ବାଂଲାଦେଶୀ ହିନ୍ଦୁ, ସେମାନେ ଆସିଥିଲେ, ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ ଆଉ ଆଜି ପୁରୀ ଅଭିମୁଖେ ବାହାରିଥିଲେ। ଯେଉଁ ସମୟରେ ଏ ଦୁର୍ଘଟଣାଟି ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସଞ୍ଜୟ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ପିପିଲି ପ୍ରତିନିଧି। ସଞ୍ଜୟ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, 20 ପାଖାପାଖି ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କେତେ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗମ୍ଭୀର ରହିଛି ବା ଭଲ ନାହିଁ ଅବସ୍ଥା ସେମାନଙ୍କର, ଜଣଙ୍କର ମୃତ୍ୟୁ ହୋଇଯାଇଛି ଏ ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ଶେଷ ହେଲାଣି କି ନାହିଁ?
ମୃତ୍ୟୁ ଘଟିଛି, ଆଉ 4 ଜଣ ଆହତ ଅଛନ୍ତି ଏବଂ ଅନ୍ୟ ଯୋଉ ସାମାନ୍ୟ ଆହତ ରହିଛି 10 ଜଣ, ସେମାନଙ୍କୁ ବର୍ତ୍ତମାନ ପାଇଁ ପୁରୀ ଅଭିମୁଖେ ବର୍ତ୍ତମାନ ପାଇଁ ତାକୁ ପଠାଯାଇଛି ଅନ୍ୟ ଏକ ବସରେ। ସମ୍ପୂର୍ଣ୍ଣ ଘଟଣା ଥିଲା, ଘଟଣା ଘଟିଥିଲା ରାତି 2ଟାରେ। ରାତି 2ଟାରୁ ଭୋର ପାଖାପାଖି 7ଟା ପର୍ଯ୍ୟନ୍ତ ଏ ଯୋଉ ରେସ୍କ୍ୟୁ ଚାଲିଥିଲା, ଲୋକଙ୍କୁ ଉଦ୍ଧାର ହେଇଥିଲା ଏବଂ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେମାନଙ୍କ ସହାୟତାରେ ଯୋଉ ରହିଥିଲେ ପର୍ଯ୍ୟଟକ ମାନେ ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ବସର ଝରକା ବାଟେ ରେସ୍କ୍ୟୁ କରାଯାଇଥିଲା ଏବଂ ତୁରନ୍ତ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ମେଡିକାଲ ପଠାଯାଇଥିଲା। ଅନ୍ୟପକ୍ଷେ ପାଖାପାଖି ଯୋଉ ବସଟି ଓଲଟି ପଡିଥିଲା, ସେଠି ତିନୋଟି ହାଇଡ୍ରା ଏବଂ ଦୁଇଟି ଜେସିବି ମେସିନ ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ସେଠି ନିଆଯାଇଥିଲା ଏବଂ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଏବଂ ପିପିଲି ଏସଡିପିଓ ଦେବାଶିଷ ମିଶ୍ର ଉଭୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ପାଖାପାଖି 5 ଘଣ୍ଟାର ଅପରେସନ ପରେ ବର୍ତ୍ତମାନ ପାଇଁ ସ୍ଥିତି ସ୍ୱାଭାବିକ ହୋଇଛି। ଏହି ପରିପ୍ରେକ୍ଷୀରେ ଯୋଉ ପୁରୀ ଭୁବନେଶ୍ୱର ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ରେସ୍କ୍ୟୁ ପାଇଁ ଏବଂ ଏ ରେସ୍କ୍ୟୁ କରିବା ପରେ ଯୋଉ ପର୍ଯ୍ୟଟକ ମାନେ ରହିଥିଲେ ସେମାନଙ୍କର ଯେହେତୁ ରହିଥିଲା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଭିସା, ପାସପୋର୍ଟ କଥା କୁହନ୍ତୁ, ଯେହେତୁ ବସ୍ ଭିତରେ ରହିଥିଲା, ସେମାନେ ବସ୍କୁ ଉଦ୍ଧାର ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଚାହିଁ ରହିଥିଲେ, କାରଣ ଗୁରୁତ୍ୱପୂର୍ଣ୍ଣ ଯେହେତୁ କାଗଜପତ୍ର ଥିଲା। ଏବଂ ବସ୍କୁ ଶେଷରେ ସମସ୍ତଙ୍କ ସହାୟତାରେ ବସ୍କୁ ରାସ୍ତା ଉପରକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଯୋଉ ରହିଥିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାକୁ ସେମାନେ ଯାଞ୍ଚ କରିଥିଲେ ଏବଂ ପରେ ଅନ୍ୟ ଏକ ଯୋଉ ବସ୍ଟି ଆସିଥିଲା, ଅନ୍ୟ ଏକ ବସ୍ରେ ସେମାନେ ବର୍ତ୍ତମାନ ପାଇଁ ପୁରୀ ଅଭିମୁଖେ ବର୍ତ୍ତମାନ ପାଇଁ ଯାତ୍ରା କରିଛନ୍ତି।
ଓକେ ସଞ୍ଜୟ, କିନ୍ତୁ ଦୁର୍ଘଟଣାର କାରଣ କ'ଣ?
ନିହାତି ଭାବରେ ଯେତେବେଳେ ଦୁର୍ଘଟଣା କାରଣ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡୁନି, ତାର ଘଟଣା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ରାତି 2ଟା ସମୟରେ ହେଇଥିବା ଏହି ଦୁର୍ଘଟଣା, ସମସ୍ତ ବସ୍ ଭିତରେ ଯାତ୍ରୀମାନେ ଶୋଇଥିଲେ। ହଠାତ୍ ଯେତେବେଳେ ବସ୍ ପଲଟିଥିଲା ସେମାନେ ଚିତ୍କାର କରିଥିଲେ। କିନ୍ତୁ ଯାହା କୁହାଯାଉଛି, ଯୋଉ ବସରେ ଯାହା ସେମାନେ ମଧ୍ୟ କହୁଥିଲେ, ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ବସରେ 2 ଜଣ ଡ୍ରାଇଭର ରହିଥିଲେ। ଯେହେତୁ 2 ଜଣ ଡ୍ରାଇଭର ରହିଥିଲେ, କିଏ ମୁଖ୍ୟ ଡ୍ରାଇଭର ସେ ବିଶ୍ରାମ ନେଉଥିଲେ।
ଯେ ସହାୟକ ଭାବରେ ତାଙ୍କର ଥିଲେ, ସହାୟକ ଡ୍ରାଇଭର ଥିଲେ, ସେ ଗାଡି ଚଳାଉଥିଲେ। ହୁଏତ ଆଖି ଲାଖି ଦେଇପାରେ କିମ୍ବା ଅନ୍ୟ କୌଣସି କାରଣ ଦୁର୍ଘଟଣା ବଶତଃ ଏଇ ଦୁର୍ଘଟଣା ଘଟିଥିଲା।
ସଞ୍ଜୟ, ଯେଉଁ ଚାରିଜଣଙ୍କ ଅବସ୍ଥା ଭଲ ନାହିଁ ବୋଲି କୁହାଯାଉଛି, ତାଙ୍କ ଭିତରେ କେହି ମହିଳା ବା ଛୋଟ ପିଲା ଅଛନ୍ତି କି ନାହିଁ, ବା ବର୍ତ୍ତମାନ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି, କିଛି ସୂଚନା ମିଳିପାରୁଛି କେତେ ଘଣ୍ଟା ଅବଜରଭେସନରେ ରହିବେ ସେମାନେ?
ନିହାତି ଭାବରେ ନାହିଁ, ସେମାନଙ୍କ ମଧ୍ୟରେ କୌଣସି ଛୋଟ ପିଲା ବା ଶିଶୁ ନାହାନ୍ତି। ଯୋଉମାନେ ରହିଛନ୍ତି ଆହତ ହୋଇଛନ୍ତି ବୟସ୍କ ବ୍ୟକ୍ତିମାନେ, କାରଣ ଜାଣିଥିବେ ଯୋଉ ଆସିଥିଲେ ପର୍ଯ୍ୟଟନ ଯୋଉ କ୍ଷେତ୍ର ବୁଲିବା ପାଇଁ ଆସିଥିଲେ ବାଂଲାଦେଶ, ସେମାନେ ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଥିଲେ ଏବଂ ଲକ୍ଷ୍ୟ ଥିଲା ଭୋରୁ କେମିତି କିଭଳି ଯାଇକି ଜଗନ୍ନାଥଙ୍କ ଦର୍ଶନ କରି ପବିତ୍ର ଆଜି ରାମନବମୀରେ। କିନ୍ତୁ ଏଇଥିରେ ଥିଲେ ଯୋଉମାନେ ଆହତ ହୋଇଛନ୍ତି ଅଧିକ ସେଥିରେ ଦେଖିବେ ଆପଣଙ୍କର ବୃଦ୍ଧ ବ୍ୟକ୍ତିମାନେ ଥିଲେ, ବୃଦ୍ଧା ଏବଂ ବୃଦ୍ଧ ବ୍ୟକ୍ତିମାନେ ଥିଲେ। ଏଇ ଯୋଉ ଚାରି ଜଣ ଆହତ ହୋଇଛନ୍ତି ସେଇମାନେ କେବଳ ବୃଦ୍ଧ ବ୍ୟକ୍ତିମାନେ ଆହତ ହୋଇଛନ୍ତି, ଯାହାର ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସେମାନଙ୍କର ଚିକିତ୍ସା।
ସଞ୍ଜୟ, କେତେ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯେତେବେଳେ ରାତି 2ଟାର ଘଟଣା ଘଟିଲା ସେତେବେଳେ ପାଖାପାଖି ତାଙ୍କୁ ଆମ୍ବୁଲାନ୍ସରେ 20 ଜଣଙ୍କୁ ସେତେବେଳେ ସିଫ୍ଟ କରାଯାଇଥିଲା ମେଡିକାଲକୁ। ପରେ ଯୋଉମାନେ ସାମାନ୍ୟ ଇଞ୍ଜୁରି ହେଇଥିଲେ ସେମାନଙ୍କୁ ଚିକିତ୍ସା ପରେ ପୁଣି ସେଇ ସ୍ଥାନକୁ ଅଣାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ପାଇଁ ମୃତ ମହିଳାଙ୍କ ସହିତ ଅନ୍ୟ 4 ଜଣ ବ୍ୟକ୍ତି ଏବେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପାଇଁ ରହିଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ କୁମାର ପ୍ରଧାନ ଥିଲେ।